ବଲାଙ୍ଗୀର ଟିଟିଲାଗଡ଼ 26 ନମ୍ବର ଜାତୀୟ ରାଜପଥର ଖର୍ଲିକାନି ଛକରେ ବସ୍ କାର୍ ମଧ୍ୟରେ ଧକ୍କା ହେବାରୁ ଚୁରମାର ହୋଇଯାଇଛି କାର୍। କାର୍ ଭିତରେ ଥିବା ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରୀତମ ସାହୁ। ଏକ ଘରୋଇ ବସ୍ ସମ୍ପୃକ୍ତ କାରକୁ ଧକ୍କା ଦେଇ ପଳାଇଥିବା ଜଣାପଡ଼ିଛି। ସଦର ପୋଲିସ ଘଟଣାର ଛାନଭିନ କରୁଛି। କାର୍ ଭିତରେ ଥିବା ଜଣେ ଯୁବତୀ ପ୍ରୀତମକୁ ଆମ୍ବୁଲାନ୍ସରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ପ୍ରୀତମକୁ ମୃତ ଘୋଷଣା କରିବା ପରେ ଶବ ଛାଡ଼ି ସମ୍ପୃକ୍ତ ଯୁବତୀ ପଳାଇଥିବା ଜଣାପଡ଼ିଛି। ତେବେ ସେ ଯୁବତୀ ଜଣଙ୍କ କିଏ ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଏ ଦୁର୍ଘଟଣା କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଦୁର୍ଘଟଣା ହୋଇଥିଲା ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ମିଳିଛି? କେଉଁ ଅଞ୍ଚଳର ସିଏ, ତାଙ୍କ ସହିତ କିଏ ଥିଲେ ସେଇ କାରରେ?
ହଁ, ଦେଖନ୍ତୁ, ସେଇ ଯୁବକଙ୍କ ପରିଚୟ ମିଳି ସାରିଛି। ଯେହେତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ଯୋଉ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି, ସେଟାକୁ ତାଙ୍କ ପରିବାର ଲୋକେ ବର୍ତ୍ତମାନ ପହଞ୍ଚିଛନ୍ତି। ସେ ହେଉଛନ୍ତି ବୌଦ୍ଧ ଜିଲ୍ଲା ରୁଣ୍ଡିମହଲ ଗାଁର ଶ୍ରୀତମ ସାହୁ ବୋଲି ଜଣାପଡିଛି। କିନ୍ତୁ ତାଙ୍କ ପରିବାର ଲୋକେ କିଛି ଘଟଣାକୁ ଲୁଚାଉଛନ୍ତି। ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ମନା କରୁଛନ୍ତି ଯେ ଯୁବତୀ ଜଣକ କିଏ। କିନ୍ତୁ ପରିବାର ଲୋକେ ଯାହା ଜଣାପଡୁଛି, ସେମାନେ ଠିକ ଭାବରେ ଜାଣିଛନ୍ତି। ଯାହା ଚର୍ଚ୍ଚା ହେଉଛି, ସେଇ ଗାଁର ହିଁ ଯୁବତୀ ଜଣକ ହେଇଥିବେ, ହୁଏତ ସେ ମୃତ ଶ୍ରୀତମଙ୍କ ପ୍ରେମିକା ହେଇଥାଇ ପାରନ୍ତି। ଯେହେତୁ ଯୁବତୀ ଜଣକ ତାଙ୍କ ପରିବାର ଲୋକକୁ ବି ନିଜେ ହିଁ ଫୋନ କରିକି ଖବର ଦେଇଥିଲେ, ତାପରେ ତାଙ୍କ ନମ୍ବରଟା ସୁଇଚ ଅଫ୍ କରିଦେଇଥିବା, ମୋବାଇଲଟା ସୁଇଚ ଅଫ୍ କରିଦେଇଥିବା ଯାହା ଚର୍ଚ୍ଚା ହେଉଛି। କିନ୍ତୁ ପରିବାର ଲୋକେ କିଛି ବି କହିବା ପାଇଁ, ମୁହଁ ଖୋଲିବା ପାଇଁ ମନା କରୁଛନ୍ତି। କିନ୍ତୁ ଯଦି ଘଟଣା କଥା କହିବା, ଆଜି ଭୋରରେ ଘଟଣା ଘଟିଛି ଏବଂ ଘରୋଇ ବସ୍ କାରକୁ ଧକ୍କା ଦେଇକି ଫେରାର ମାରିଥିଲା। NH 26 ଖର୍ଲିକାନି ନିକଟରେ ଘଟଣା ଘଟିଥିଲା ଏବଂ କାରଟି ଚୁରମାର ହେଇଯାଇଥିଲା। ସଦର ପୋଲିସ ଯାହା ବସଟି କୋଉ ବସ୍ ତାହା ଜାଣିପାରିଛି ପୋଲିସ ଏବଂ ପୋଲିସ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିବା ଯାହା ସୂଚନା ମିଳିଛି। ଏବଂ କାର ଭିତରେ ଯୁବତୀ ଏବଂ ଯୁବକ ଦି ଜଣ ଥିବା ଚର୍ଚ୍ଚା ହେଉଛି। ଯୁବତୀ ଜଣକ ନିଜେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଆଣିକି ଆସିଥିଲେ ଏବଂ ଏଠାରେ ଯେତେବେଳେ ଡାକ୍ତର ମୃତ ଘୋଷଣା କରିଥିଲେ, ତାପରେ ଯୁବତୀ ଜଣକ ଫେରାର ମାରିଥିଲେ। ତ ପୁରା ଘଟଣା ରହସ୍ୟ ଭିତରେ ରହିଛି। ଯୁବତୀ ଜଣକ କିଏ ଏବଂ ସିଏ ଯୁବକଙ୍କ ସହିତ କୋଉଠିକୁ ଯାଉଥିଲେ, କେଉଁ କାମରେ ଯାଉଥିଲେ, ତାକୁ ତଦନ୍ତ କଲା ପରେ ହିଁ ଜଣାପଡିବ ପୁରା ଘଟଣା। ଉଦିତ।
ନିହାତି ଘଟେଶ୍ୱର, ଏକ ଦୁଃଖଦ ଘଟଣା କି କାରରେ ଯାଉଥିବା ବେଳେ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଜଣେ ଯୁବତୀ ରହିଥିଲେ ଏବଂ ତାଙ୍କର ପରିଚୟ ବାବଦରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ।